ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ତାଙ୍କୁ 25,000 ଟଙ୍କାର ସିକ୍ୟୁରିଟି ଏବଂ 25,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ପ୍ରଦାନ କରାଯାଇଛି। ସେ ମଙ୍ଗଳବାର ଉତ୍ତରପ୍ରଦେଶ ସୁଲତାନପୁରର ସ୍ଥାନୀୟ କୋର୍ଟରେ ହାଜର ହୋଇଥିଲେ। ରାହୁଲ କୋର୍ଟକୁ କହିଥିଲେ ଯେ ସେ ଏହି ମାମଲାରେ ନିର୍ଦ୍ଦୋଷ। ତେବେ ଏକ ମାନହାନି ମାମଲାରେ ସୁଲତାନପୁର କୋର୍ଟ ରାହୁଲଙ୍କ ନାମରେ ମାମଲା ରୁଜୁ କରିଥିଲେ। ଏହି ମାମଲା ପାଖାପାଖି 6 ବର୍ଷ ପୁରୁଣା। 2018ରେ ବେଙ୍ଗାଲୁରୁରେ ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ଏହି ଟିପ୍ପଣୀକୁ ମାନହାନି ମାମଲା ବୋଲି କହି ବିଜେପି ନେତା ବିଜୟ ମିଶ୍ର ଏକ ମାମଲା ଦାୟର କରିଥିଲେ। 2018 ଅଗଷ୍ଟ 4ରେ ସୁଲତାନପୁର ଜିଲ୍ଲା ଏବଂ ସେସନ୍ସ କୋର୍ଟରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା, ଯାହା ଉପରେ କୋର୍ଟ ରାହୁଲ ଗାନ୍ଧୀଙ୍କୁ ସମନ ପଠାଇଥିଲେ। ଆଜି ଏହି ମାମଲାର ଶୁଣାଣି କରାଯାଇଛି। Bureau report, NNS Odia.